ପଦ୍ମପୁର ଉପନିର୍ବାଚନ ପାଇଁ ଦାୟିତ୍ୱ ବାଣ୍ଟିଲା ବିଜେଡି। ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଦୁଇ ନେତା, ତିନି ବ୍ଲକ ଦାୟିତ୍ୱରେ ରହିବେ ତିନି ମନ୍ତ୍ରୀ। ସମ୍ପୂର୍ଣ୍ଣ ପ୍ରଚାର ମଙ୍ଗ ସମ୍ଭାଳିବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚନ୍ଦ୍ରଗ୍ରହଣ ଯୋଗୁଁ ସୂର୍ଯ୍ୟୋଦୟ ପୂର୍ବରୁ ସରିଲା ଡଙ୍ଗା ଭସା। ବିଳମ୍ବିତ ରାତିରୁ ଭୋର 5:30 ଯାଏଁ ବିଭିନ୍ନ ନଦୀ ପୁଷ୍କରିଣୀରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ବିଳମ୍ବିତ ରାତିରେ ଦ୍ୱାର ଫିଟା ପରେ ଆରମ୍ଭ ହେଲା ନୀତିକାନ୍ତି। ସୁନାବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ବଲାଙ୍ଗୀର ତୁରକିଲାରେ ଅଘଟଣ। ମୀନା ବଜାର ଆକାଶ ଦୋଳିରୁ ପଡ଼ି ଯୁବକ ମୃତ। ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ସୂଚନା। ଜୟପୁର ଆଉଳିରେ ଦୁଇ ଝୁଲନ୍ତା ମୃତଦେହ ଉଦ୍ଧାର। ଗୋଟିଏ ଲୁଗାର ଉଭୟ ପାର୍ଶ୍ୱରେ ଗଛରେ ଝୁଲି ରହିଥିଲେ ପୁରୁଷ ମହିଳା। ମୃତକ ପ୍ରେମୀ ଯୁଗଳ ହୋଇଥିବା ସନ୍ଦେହ। ମହାରାଷ୍ଟ୍ର ରାୟଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଉପରେ ଓଲଟିଲା ବାଲି ବୋଝେଇ ଟ୍ରକ୍। ପରୀକ୍ଷା ଦେଇ ଫେରୁଥିବା ବେଳେ ଚାରି ଛାତ୍ରଙ୍କ ସମେତ ଡ୍ରାଇଭର ମୃତ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା।